କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତର କପାଳେଶ୍ୱର ପଞ୍ଚାୟତ ଗ୍ରାମ ହଜାରୀ ବଗିଚାଠାରେ ଆଜି ପବିତ୍ର ଅକ୍ଷୟ ତୃତୀୟା। ଓଡିଆ ଘର ଚାଷୀର ପୁଅ ବିହନ ଅନୁକୂଳର ଶୁଭ ମୁହୂର୍ତ୍ତ। ଏହି ଦିନ ଚାଷୀଟି ମାଟି ମାଆକୁ ହୃଦୟ ଭରି ପୂଜା କରେ। ମା ବସୁଧା ନିକଟରେ ଗୁହାରି କରେ, ମା ବସୁଧା, ଏବର୍ଷ ମୋ କ୍ଷେତରେ ଭଲ ଫସଲ ଫଳେଇ ଦେବୁ ମା। ଏହି ମାଟି ମାଆର ପୂଜାରେ ସହାୟତା କରିଥାଏ ଚାଷୀର ଗୃହିଣୀ। ବେତରେ ବୁଣା ଯାଇଥିବା ବେତୁଲି ଓ ଗଉଣୀକୁ ଧୋଇଧାଇ ସେଥିରେ ପିଠଉରେ ଚିତା ପକାଇ ସିନ୍ଦୁର ଲଗେଇ ଦିଏ। ଧୂପ, ଦୀପ, ଆମ୍ବଡାଇର କଳସ ବସାଇ ପୂଜା ଅର୍ଚ୍ଚନା କରିଥିଲେ। ନୈବେଦ୍ୟ ସଜାଡ଼ି ଦିଏ। ଅଖିମୁଠି ନେଇ ବିଲକୁ ଗଲେ। ନୂଆ ଲୁଗା ଖଣ୍ଡେ ପେଡ଼ିରୁ କାଢ଼ି ଅଖିମୁଠି ସରଞ୍ଜାମ ସଜେଇ ଦିଏ। ଚାଷୀ ତାର ସାଇତି ରଖିଥିବା ବିହନ ବସ୍ତାରୁ ପ୍ରଥମ ବିହନ ବାହାର କରି ଗଉଣୀରେ ପୂରାଇ ବଡ଼ି ଭୋରରୁ ଅଖିମୁଠି ଧରି ବିଲକୁ ଯାଏ। ମାଟି ମାଆକୁ ପ୍ରଣାମ କରେ। ସାଥିରେ ନେଇଥିବା କୋଦାଳ କିମ୍ବା କୌଣସି କୃଷି ଯନ୍ତ୍ରରେ ମାଟିକୁ ଖୋଳି ମାଟିରେ ଅନୁକୂଳ ବିହନକୁ ଢାଳି ଦେଇ ମାଟିକୁ ଘୋଡ଼େଇ ଦିଏ। ଘର ଆଗରେ ଚତା ପକାଇ ଆମ୍ବ ଡାଳ କଳସ ବସାଇ ପୂଜା ଆୟୋଜନ କରି ଧୂପ, ଦୀପ, ନୈବେଦ୍ୟ ଦେଇ ମାଆଙ୍କୁ ବନ୍ଦାପନା ହୁଳହୁଳି ପକାଇ ବିଲକୁ ଗଲାବେଳେ ଚାଷୀ କାନ୍ଧରେ ଅଖିମୁଠି, ହାତରେ ପିତ୍ତଳ ଢାଳ କଳସ ଧରି ବିଲକୁ ଯାଏ ଓ ମା ବସୁଧା ନିକଟରେ ଗୁହାରି କରେ। କହିଥାଏ, ମା, ଏବର୍ଷ ମୋ ଜମିରେ ଭଲ ଫସଲ ଫଳେଇବୁ। ଏବର୍ଷ ପାଇଁ ମୋ ପିଲା ଛୁଆଙ୍କୁ ସଂସାର ତୋତେ ଲାଗିଲା, ତାଙ୍କ ମୁହଁରେ ଆହାର ଦେବାକୁ ଊଣା କରିବୁନି। ଏମିତି ମାଆଙ୍କୁ ସ୍ମରଣ କରି ଚାଷୀ ଘରକୁ ଲେଉଟି ଆସେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।